ପୁଣି ବେଲଗାମ ହୋଇଛି ବୋଲି ବାଣୀରେ ମାହିର ସୁର ରାଉତରାୟଙ୍କ ତୁଣ୍ଡ। ହସ ପରିହାସରେ ଦଳର ଉଚ୍ଚଭିଳାଷୀ ସାଥୀଙ୍କୁ କଟାକ୍ଷ କରିଛନ୍ତି ଜଟଣୀର ବରିଷ୍ଠ ବିଧାୟକ। ପିସିସି ସଭାପତି ଆଶାୟୀଙ୍କୁ ମାରିଛନ୍ତି ତେର୍ଛା ବାଣ, ଆଉ ଯୋଗ୍ୟତାକୁ ନେଇ ଉଠାଇଛନ୍ତି ପ୍ରଶ୍ନ।
ମୁଁ ସବୁଠୁ ବେଟର ଭାବୁଛି ସେ ଯେଉଁ ଆମ କଂଗ୍ରେସ ଭବନରେ ଅଛି ଅଶୋକ, ତାକୁ କରିଦେଲେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ବଢ଼ିଆ ହବ। ମୁଁ କହୁଛି ପରା, ଯାହାଙ୍କୁ ପଠେଇବେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଆମେ କରିବୁ।
ରାଜ୍ୟ କଂଗ୍ରେସ ମଙ୍ଗୁଆଳ ପରିବର୍ତ୍ତନକୁ ନେଇ ଚାଲିଥିବା ଅଙ୍କକଷା, ମେଳି ଓ ଯାବତୀୟ ଚର୍ଚ୍ଚାରେ ମଜାଦାର ଟ୍ୱିଷ୍ଟ ଆଣିଛି କୁହାଳିଆ ହନୁମାନଙ୍କ ବିସ୍ଫୋରକ ବୟାନ। ଗଣମାଧ୍ୟମ ସହ ଆଲୋଚନା ବେଳେ କଂଗ୍ରେସର ଏହି ବରିଷ୍ଠ ନେତା ପିସିସି ମୁଖ୍ୟ ପାଇଁ ଆଶାୟୀ ନେତାଙ୍କ ଯୋଗ୍ୟତା ଓ ପାରିଲା ପଣିଆ ଉପରେ ଅଙ୍ଗୁଳି ଉଠାଇଛନ୍ତି। ସୁର ରାଉତରାୟଙ୍କ କହିବା କଥା, ହାଇକମାଣ୍ଡ ଅର୍ଥାତ୍ ସୋନିଆ ବା ରାହୁଲ ଯାହାକୁ ଦାୟିତ୍ୱ ଦେବେ ତାକୁ ସେ ଖାଲି ଗ୍ରହଣ କରିବେନି, ବରଂ ସ୍ୱାଗତ କରିବେ। ତେବେ ଯଦି ତାରା ବାହିନୀପତି ଅବା ମହମ୍ମଦ ମୁକିମ ପିସିସି ସଭାପତି ହୋଇପାରିବେ, ତେବେ କଂଗ୍ରେସ ଭବନରେ ଚା ପାଣି ଦେବା ସହ ଝାଡୁ ମାରୁଥିବା ବିଶ୍ୱସ୍ତ ଅଶୋକ କାହିଁକି ହୋଇପାରିବେ ନାହିଁ ବୋଲି ସେ ପାଲଟା ପ୍ରଶ୍ନ କରିଛନ୍ତି। ଏପରିକି ଅଶୋକଙ୍କ ସପକ୍ଷରେ ଯୁକ୍ତି ବାଢ଼ିବାକୁ ଯାଇ ସେ କ୍ଲିନ୍ ଇମେଜର କଥା ମଧ୍ୟ କହିଛନ୍ତି।
ମୁଁ ସେ ରେସ୍ରେ ନାହିଁ, ମୁଁ ସେ ରେସ୍ରେ ନାହିଁ। ମୁଁ ଥାର୍ଡ଼ ଗ୍ରେଡ୍। ମୋ ପିଲାଟି ଦିନୁ ମୁଁ ତୃତୀୟ ଶ୍ରେଣୀ କର୍ମଚାରୀ। ତୃତୀୟ ଶ୍ରେଣୀ କର୍ମଚାରୀ ନା 3 7 ବର୍ଷ ଚାକିରି କରିଛି, clerk, computer, junior statistical assistant, ତାପରେ ପଞ୍ଚାୟତ ସମିତି ଚେୟାର, ପ୍ରମୋଟେଡ୍ ଲୋକ। ମୁଁ ସେ ରେସ୍ରେ ନାହିଁ। ପିଲାଟି ଦିନୁ ଥାର୍ଡ଼ ଗ୍ରେଡ୍, ମୁଁ କାହିଁ ସେ ଏ ଗ୍ରେଡ୍କୁ ଲୋଭ କରିବି? ମୁଁ ସବୁଠୁ ବେଟର ଭାବୁଛି ସେ ଯେଉଁ ଆମ କଂଗ୍ରେସ ଭବନରେ ଅଛି ଅଶୋକ, ତାକୁ କରିଦେଲେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ବଢ଼ିଆ ହବ। ମୁଁ କହୁଛି ପରା, ଯାହାଙ୍କୁ ପଠେଇବେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଆମେ କରିବୁ। ଯଦି ତାରା ହେଇପାରିବ, ମୁକିମ ହେଇପାରିବ, ଅଶୋକ ହେଇପାରିବନି କାହିଁ? କ'ଣ ହେଇଯାଇଛି କି? ସେ ଗୋଟେ ନାଗରିକ, ତା ନାଁରେ ଦୁର୍ନୀତି ନାହିଁ, ତା ନାଁରେ କୌଣସି ଚରିତ୍ରହୀନତା ନାହିଁ, ତାର କ୍ଲିନ୍ ଇମେଜ୍, ଗୋପବନ୍ଧୁଙ୍କ ଭଳିଆ ତାର କ୍ଲିନ୍ ଇମେଜ୍। ତେଣୁ ଯଦି ଗୋପବନ୍ଧୁ ଟାଇପ୍ର ଲୋକ, ଆମର ଏଠି ପ୍ରଥମ ସଭାପତି ଗୋପବନ୍ଧୁ, ଅଶୋକ ହେଇଯିବ, କ୍ଷତି କ'ଣ? ଏ ଏକଦମ ବାଜେ ଇମେଜ୍, ବାଜେ ଇମେଜ୍। କଂଗ୍ରେସଟାକୁ ହତ୍ୟା କରାଯାଉଛି ନୂଆଖାଇ ନାଁରେ, କିଏ ପଙ୍ଗତ ନାଁରେ, କିଏ ନାଚ ନାଁରେ, କିଏ ଗୀତ ନାଁରେ। କୋଉଠି ଏକାଠି ହେଇ କହୁଛନ୍ତି ସଭାପତି, ସମସ୍ତେ ସଭାପତି। ତେଣୁ ମୁଁ ଭାବୁଛି ସବୁଠୁ the best ଅଶୋକ ହବ ଆମର ସଭାପତି। ଅଶୋକ କଲେଜରେ ବି ଆମ କଂଗ୍ରେସ ଅଫିସରେ ମନ୍ଦିରର ଚାର୍ଜରେ ଅଛି, ଭଲ ମନ୍ଦ ମନ୍ଦିରର କଂଗ୍ରେସ ଅଫିସରେ ବୁଝୁଛି। ଖାଇବା ପିଇବା, କିଏ ଗଲେ କିଏ ଆସିଲେ, ଚାଠୁ ଆରମ୍ଭ କରି ତାଲା ପକେଇବାଠୁ ଆରମ୍ଭ କରି ତାଲା ଖୋଲିକି ଝାଡ଼ୁ ମାରିବା ପର୍ଯ୍ୟନ୍ତ ସିଏ ଅଛି। ବଢ଼ିଆ ହବ ସେ। ଏକଦମ ବିଶୃଙ୍ଖଳା, ଏଭଳିଆ ହେବା ଉଚିତ ନୁହଁ। ତମେ କାଲି ଆସିଛ, ପରଦିନ ଆସିଛ, ନୂଆ ସବୁ ଆଇଛ, ସ୍ୱପ୍ନ ଦେଖୁଛ ଖାଲି ସଭାପତି। କି କଥା ଏଗୁଡ଼ାକ? କଂଗ୍ରେସଟାକୁ ହତ୍ୟା କରିବା ଷଡ଼ଯନ୍ତ୍ର ଇଏ। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଯାହାକୁ ପଠେଇବେ ଆମେ ତାକୁ ଧରି କଂଗ୍ରେସ କାମ କରିବୁ। ସୋନିଆ ଗାନ୍ଧୀ ହେବେ କି ରାହୁଲ ଗାନ୍ଧୀ ହେବେ କି ପ୍ରିୟଙ୍କା ଗାନ୍ଧୀ ହେବେ କି ଆଉ କିଏ ହେବେ, ଚାଲିଛି ଆଜି ମନ୍ଥନ, ଏହା ଚାଲିଛି। ଆମର ଏଠି ଚିରଞ୍ଜୀବୀ କରିବେ କି ରଞ୍ଜୀବ ବିଶ୍ୱାଳ କରିବେ କି ରାମ ଖୁଣ୍ଟିଆ କରିବେ କି ଜୟଦେବ ଜେନା କରିବେ କି ନିରଞ୍ଜନକୁ କଣ୍ଟିନ୍ୟୁ କରାଇବେ କି ଭକ୍ତ ଦାସକୁ କରିବେ କି ଜୟଦେବ ଜେନା କରିବେ କି ପ୍ରସାଦ ହରିଚନ୍ଦନ କରିବେ, ଯାହାକୁ କରିବେ ଆମେ ଗ୍ରହଣ କରିବୁ। ମୁକିମି କଲେ ଗ୍ରହଣ କରିବୁ, ଏ ଯୋଉ ତାରାପତି କଲେ ବି କରିବୁ, ଅଶୋକ କଲେ ବି କରିବୁ। ହଁ, ସିଓର କରେଇବି। ଯାହା କରିବେ ସେ କରି ପଠେଇବେ। ଏଠି କାହିଁ ଏ ବାଡ଼ିଆ ବାଡ଼ି? ତୁ ସେଇ କଂଗ୍ରେସଟା ସଫା, ଏଠି ବାଡ଼ିଆ ବାଡ଼ି କରି ଆହୁରି କ୍ଷତି କରୁଛନ୍ତି। ତେଣୁ ନିଶ୍ଚୟ AICC ଦୃଷ୍ଟି ଆକର୍ଷଣ କରିବୁ ଆମେ। ଗୋଟେ ଶୃଙ୍ଖଳା ଆଣନ୍ତୁ, ଶୃଙ୍ଖଳା ରଖନ୍ତୁ। ଦୁଇଟା ବାଇ ଇଲେକ୍ସନ ମୁଣ୍ଡ ଉପରେ, ଆମେ ବାଇ ଇଲେକ୍ସନ ଲଢ଼ିବୁ ନା ଇଏ ଯିଏ ପାଉଛି ସେ କହୁଛି ମୁଁ ସଭାପତି। ତେଣୁ ମୁଁ କହୁଛି ଅଶୋକ the best ସଭାପତି।
ନୂଆଖାଇ ଆଳରେ ଜୋର ଧରିଥିବା ଦଳୀୟ ମେଳିକୁ ମଧ୍ୟ ସୁର ଟାର୍ଗେଟ କରିଛନ୍ତି। ଏପରିକି ଏହି ମେଳି କଂଗ୍ରେସକୁ ରସାତଳଗାମୀ କରିଥିବା କଥା ସ୍ୱୀକାର କରିଛନ୍ତି। ଆଉ ଜଟଣୀ ବିଧାୟକଙ୍କ ଏହି କଟାକ୍ଷ ଜାତୀୟ ଦଳକୁ କ୍ୟାନ୍ସର ଭଳି କଂଗ୍ରେସ କରିଥିବା ଗୋଷ୍ଠୀ କନ୍ଦଳର ଉତ୍କଟ ସ୍ଥିତିକୁ ପଦାରେ ପକାଇଛି। Bureau report, Odisha reporter.